ବନ ବିଭାଗ ଗାଡି ଉପରେ ଗୁଳିମାଡ଼ ଘଟଣାରେ ନୂଆ ମୋଡ଼। ଦୁଇ ଜଣ ପୋଲିସ କର୍ମଚାରୀ ଗୁଳି କରିଥିବା ନେଇ ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି ଆହତ ବନ କର୍ମଚାରୀ ନବକିଶୋର ସାହୁ। ପୋଲିସ କର୍ମଚାରୀ କୁଶଳ ପ୍ରଧାନ ଏବଂ ହରି ସାହୁଙ୍କ ନାଁରେ ଅଭିଯୋଗ ହୋଇଛି। ଗତ 29 ତାରିଖରେ ବୌଦ୍ଧ ବନ ବିଭାଗ ପକ୍ଷରୁ ବଘିଆପଡ଼ା ଅଞ୍ଚଳରେ ପାଟ୍ରୋଲିଂ କରାଯାଉଥିବା ବେଳେ ଖଲିଆପାଲି ଛକରେ ପାଟ୍ରୋଲିଂ ଗାଡି ଉପରେ ଗୁଳିମାଡ଼ ହୋଇଥିଲା। ଏଥିରେ ତିନି ବନ କର୍ମଚାରୀ ଗୁରୁତର ହୋଇପଡ଼ିଥିଲେ। ଆହତ ବନ କର୍ମଚାରୀ ନବକିଶୋର ସାହୁ ଆଜି ମେଡିକାଲରୁ ଆସିବା ପରେ ବୌଦ୍ଧ ଆଦର୍ଶ ଥାନାରେ ଏହି ଦୁଇ ପୋଲିସ କର୍ମଚାରୀଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ପେଟ୍ରୋଲିଂ କଲାବେଳେ ଆଜ୍ଞା ଦୁଇଟା ବାଇକ୍ରେ ଆସିକିରି କୁଶଳ ପ୍ରଧାନ ଆଉ ହରିଚନ୍ଦ୍ର ସାହୁ, ଆମକୁ ଚାରି ଜଣ ମିଶିକିରି ଦୁଇ ଜଣଙ୍କୁ ଦେଖିଲୁ, ଚାରି ଜଣ ଆସିଥିଲେ ଦୁଇଟା ବାଇକ୍ରେ, ଆମକୁ ଫାୟାରିଂ କଲେ। ସେମାନେ ବିନା ବର୍ଦ୍ଦିରେ ଆସିଥିଲେ, ବର୍ଦ୍ଦି ପିନ୍ଧି ନଥିଲେ।
ନବକୁମାର ଯୋଉ ଅଭିଯୋଗ କରିଛନ୍ତି ବୋଲି କହୁଛନ୍ତି, ସେ ମୁଁ ଏପର୍ଯ୍ୟନ୍ତ ସେଟା କଣ ଜାଣିନି। ଆଉ ଦେଖି ସାରିଲା ପରେ ହିଁ ମୁଁ ପ୍ରତିକ୍ରିୟା ଦେଇପାରିବି। ବନ ବିଭାଗକୁ ପୋଲିସ ଗୁଳି ମାରିବା କଥା ତ ଏଇଟା ମୁଁ ଜାଣିନି, କାହିଁକିନା ଏଇଟା ଆମେ ତ ଏଫଆଇଆର ଦେଲା ପରେ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ଚାଲିଥିଲା ଭିତରେ ସେମିତି ମୁଁ ତ କିଛି କହିପାରିବିନି ସେ ଉପରେ। ଯେତେବେଳେ ବି ମୁଁ ପୋଲିସ ବିଭାଗର ସହାୟତା ଚାହିଁଛି, ସେ ମୋ ଅଫିସ, ମୋ ମାନେ ଡିପାର୍ଟମେଣ୍ଟ ଯେତେବେଳେ ଯାହା ଦରକାର ପଡିଛି, ସେମାନେ ଫୁଲ ହୋଲ ହାର୍ଟେଡଲି ଆମକୁ ସହାୟତା ଦେଇଛନ୍ତି। ଆଉ କୌଣସି ଶତ୍ରୁତା ଥିବା କଥା ତ ମୁଁ ଜାଣିନି।
ଅଲରେଡି ଆମେ ଇନକ୍ୱାରି ଅଫିସର ଡେପ୍ୟୁଟ କରି ଦେଇছি ସେ କେସ୍ରେ। আমার ତଦନ୍ତ ଚାଲୁଛନ୍ତି, ବହୁତ ଶୀଘ୍ର ରେଜଲ୍ଟ ଆସିବେ। ତାଙ୍କର ଆମେ ଷ୍ଟେଟମେଣ୍ଟ ରେଜିଷ୍ଟର କରିନେଲେ। ଆମେ ସମସ୍ତ ଆଙ୍ଗଲ କେ ଏ ଇନଭେଷ୍ଟିଗେସନ ମଧ୍ୟରେ ସମସ୍ତ ଆଙ୍ଗଲ କେ ଆମେ ଦେଖୁଛନ୍ତି। ଯେବେ କିଛି ସଲିଡ ଏଭିଡେନ୍ସ ଆସିବେ, କିଛି ସଲିଡ ରେଜଲ୍ଟ ପାଖରେ ଆମେ ଇନଭେଷ୍ଟିଗେସନରେ ଯିବି, ଆମେ ସମସ୍ତଙ୍କୁ ଜଣାଇବୁ।